ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଆଜିର ଟପିକ୍ ହେଉଛି ହାର୍ଟ ଆଟାକ୍ର କାରଣ ପୂର୍ବ ଓ ପର। ହାର୍ଟ ଆଟାକ୍ ଯଦି ହେଉଛି ତାହେଲେ କ'ଣ କାରଣ ଥିଲେ ହାର୍ଟ ଆଟାକ୍ ହେଇପାରେ, ଆଉ ହାର୍ଟ ଆଟାକ୍ ପରର ଲକ୍ଷଣ ସବୁ କ'ଣ ଦେଖାଯାଏ। ଦେଖନ୍ତୁ, ହାର୍ଟ ଆଟାକ୍ ଆଜିକାଲି ଯୁଗରେ ଏକ ସାଧାରଣ ସମସ୍ୟା ହେଇଗଲାଣି। ହାର୍ଟ ଆଟାକ୍ ଏଭଳି ଏକ ରୋଗ ଯେଉଁଥିରେ କି ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ, କିନ୍ତୁ କିଛି ପଦ୍ଧତି ଅବଲମ୍ବନ କଲେ ଏହିସବୁ ରୋଗରୁ ଆମେ ବଞ୍ଚିତ ହୋଇପାରିବା। ତାହେଲେ ପ୍ରଥମେ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ମୁଖ୍ୟ କାରଣ କ'ଣ। ହାର୍ଟ ଆଟାକ୍ ଏଥିପାଇଁ ହୋଇଥାଏ, ଅତ୍ୟଧିକ ମାନସିକ ଚିନ୍ତା କରିବା ଦ୍ୱାରା ହାର୍ଟ ଆଟାକ୍ ହେଇଥାଏ। ଦ୍ୱିତୀୟ କଥା ହେଉଛି ଆମର ସାଧାରଣ ପରିବେଶ। ଯଦି ପରିବେଶ ଠିକ୍ ନାହିଁ ବା ଯେମିତି ଯେଉଁ ପରିବେଶରେ ଆପଣ ରହୁଛନ୍ତି ସେଇଠି ପଲ୍ୟୁସନ୍ ଅଧିକା ଥିବ, ଗାଡ଼ି ମଟର ଧୂଆଁ, ଏହିଭଳି ସବୁ ହେବା ଦ୍ୱାରା ହାର୍ଟ ଆଟାକ୍ର ଇଏ ହେଉଛି ଦ୍ୱିତୀୟ କାରଣ, ଯାହାକି ହାର୍ଟ ଉପରେ ଆପଣଙ୍କର ପ୍ରେସର ପକାଇଥାଏ। ତୃତୀୟରେ ଅତ୍ୟଧିକ ତେଲ, ରାଗ ଓ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ଆଟାକ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ହେଲେ କ'ଣ କ'ଣ ସବୁ ହୋଇଥାଏ ଓ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଆପଣଙ୍କୁ ହାର୍ଟ ଆଟାକ୍ ହେଇପାରେ ବୋଲି।
ପ୍ରଥମ କାରଣଟି ହେଲା ହଠାତ୍ ଛାତିରେ ବହୁତ ଜୋରରେ ଯନ୍ତ୍ରଣା ଅନୁଭବ କରିବା ଓ 2 ମିନିଟ୍ ପରେ ସାମାନ୍ୟ ଭଲ ହୋଇଯିବା। ତୃତୀୟ କାରଣଟି ହେଉଛି ଦାନ୍ତ, ମାଢ଼ି, ମୁଣ୍ଡ ଜୋରରେ ବିନ୍ଧିବା। ତୃତୀୟ କାରଣଟି ହେଉଛି ହଠାତ୍ ଦୁର୍ବଳ ଲାଗିବା। ଚତୁର୍ଥ କାରଣଟି ହେଉଛି କିଛି କାମ କରୁଥିବା ସମୟରେ ଗମ ଗମ ଝାଳ ବହିବା ବା ଅସ୍ତବ୍ୟସ୍ତ ଲାଗିବା, ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବା। ପଞ୍ଚମ କାରଣଟି ହେଉଛି କୌଣସି ଖାଦ୍ୟ ବା ବଦହଜମି ହେବା, ହଠାତ୍ ବାନ୍ତି ଲାଗିବା। ଏହିଭଳି ସବୁ କାରଣ ହାର୍ଟ ଆଟାକ୍ ହେବା ପୂର୍ବ ଓ ପରର ଲକ୍ଷଣ ଅଟେ। ଏଣୁ ଏହିସବୁ ନ ହେବା ପାଇଁ ଆପଣ ଖାଦ୍ୟରେ ଲୁଣ କମ୍ କରନ୍ତୁ ଓ ରସୁଣ ଜାତୀୟ ଖାଦ୍ୟ ପ୍ରତି କିଛି ସମୟ ଅନ୍ତରରେ ଖାଆନ୍ତୁ ଓ ମାନସିକ ଅସ୍ଥିରତାଠାରୁ ଦୂରରେ ରୁହନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ହାର୍ଟ ଆଟାକ୍ କ'ଣ ପାଇଁ ହୋଇଥାଏ। ମୁଁ ଆଗକୁ ଆଉ ଏକ ସୁନ୍ଦର ଭିଡ଼ିଓ ଏଇ ଉପରେ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।